ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଇଗଲାଣି ଏବେ ପୁରା 9ଟା 9:30 ହେଲାଣି। ତ ଚାଲିଛି ଆମର ଆଜି ହେଉଛି ମାଛ ଭାତ ରୋଷେଇ ହେବ। ଲିଟୁ ଯାଇକି ମାଛ ନେଇକି ପଳେଇ ଆସିଲାଣି। ଆଉ ଆମେ ପିଇସି ଝିଆରୀ ଯେହେତୁ ଖାଇବୁନୁ ଆଇଁଷ, ଆମ ପାଇଁ ଆଜି ହେଇଛି ଛତୁ ହେଇଛି। ଆଉ ମୁଁ ବି ପଳେଇବି ଘରକୁ ଆଜି। ମୋର ମଳାସୁର ବି ଏକ୍ସପାୟାର କରିଯାଇଛନ୍ତି, ତ ସେଥିଲାଗି ତ ସେଠି ମୁଁ ପାଳିଛି, ତ ଆଉ ଏଠି ଆଇଁଷ ଖାଉନି। ତ ଦେଖାଯାଉ। ଏଠି ମୋ ମା ତାର ବସିକି ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲାଣି। ଧନ, ବାଡ଼ିଆଡ଼େ ଯା ନା। ଦେଖିବା କ'ଣ ହେଉଛି। ଆଉ ସବୁ ବନ୍ଧୁବାନ୍ଧବ ବିଦା ହେଇଗଲେଣି, ଆମେ ପିଇସି ଝିଆରୀ ଅଛୁ। ଭାଜିବ ବୋଲି କଡ଼େଇ ବସେଇ ଦେଲାଣି, ସେପଟେ ଭାତ ବସେଇଛି। କ'ଣ ରୋଷେଇ କରିବୁ?
ମାଛ ଭଜା, ମାଛ ତରକାରୀ। ମାଛ ଭଜା କିଛି ଖାଇବେ ପଖାଳ, ଆଉ ଯୋଉମାନେ ତତଲା ଖାଇବେ ମାଛ ତରକାରୀ ଖାଇବେ, ଛତୁ ତରକାରୀ ହବ, ଛତୁ ଭଜା, ଶାଗ ଭଜା କିଛି ପଖାଳ ଖାଇବେ, ସିଏ ଖାଇବେ ନିରାମିଷ ଲୋକ।
ରହି ଅସ୍ଥିକୁ ରଖିଛନ୍ତି, ସେ ପରେ ଚଉରା ହବ ଆଉ ନ ଏ ନା ବାବା।
ଚଉଡ଼ା ସାଢ଼େ ହବ ନା ଏଠୁ?
ଡେଲପ୍ରପାଙ୍କର ଏଇଠି କୋଉଠି ହେଇଥିଲା ପା?
ହେଇପା।
ଓହୋ, ଏଇଠି ଠାକୁମାର ଆଉ ସେପଟେ ହଉଛନ୍ତି ଆମ ବଡ଼ାପା। ପୂଜା, ଏଠି କ'ଣ କିଣୁଛୁ? ପାସ୍ତା, ପାମ୍ପଡ଼। ଏଇ ଗ୍ରୀନ୍ ମଟର ଗୁଡ଼ା କେତେ? 20 ଟଙ୍କା ଲେଖାଏଁ। ଆଚ୍ଛା।
ହାତୀ ଘୋଡ଼ା ରଖିବୁ।
ହାତୀ ଘୋଡ଼ା।
26 ପ୍ରକାର ନଳି ଭେରାଇଟି ଅଛି।
ତାର ପାସ୍ତା ସରିଯାଇଛି।
ସେଇଟା ମୋଡ଼ାର ସରିଗଲାଣି।
ନାନୀ ଏଠି ଆମର ଛତୁ ବାଗଉଛି। ଆମ ନାନୀ ଘର ଓଳାସିଆ। ନାନୀ, ଓଳାସିଆ ନା ତମର? ସବୁ ଫସଲ ତାଙ୍କର, ବାଦାମ, ନଡ଼ିଆ, ସବୁ ଫସଲ। ଏଠି ଛତୁ, ଏଟା ପାଳ ଛତୁ। ଆମର ସେଠି ପାଳ ଛତୁ ମିଳୁନି।
ଏ ଛତୁ ମିଳୁନି?
ନା।
ଛତୁ ଜମା ମିଳୁନି।
ମୁଁ ତ ଆଗରୁ ଯୋଉଠି ରହୁଥିଲି ସେଠି କେବଳ ସେ ଯୋଉ ବଟମ ଛତୁ ମିଳୁଥିଲା, କିନ୍ତୁ ଏଠି ବିଲକୁଲ ସେ ବଟମ ଛତୁ ବି ମିଳୁନି। ଓ ବାବା ଲୋ, କେତେ ଖରା! ପୁରା ମାନେ ଉଦୁଉଦିଆ ଖରା ବେଳ ଏଇଟା। ମୁଁ ଏଇଠି ରୋଷେଇ କରୁଛି। ମା ଯାଇଛି ଘରକୁ, ତାର କାମ ଆଉ ଟିକେ କ'ଣ କରିବ। ମୁଁ ଏଠି ରୋଷେଇବାସ କରିମି। ଏଇଠି ମାଛ ଭାଜି, ମା ଭାଜି ଦେଇଛି, ମୁଁ ଖାଲି ତରକାରୀଟା କରିଦେମି। ସମସ୍ତଙ୍କର ଡିମାଣ୍ଡ, ତୁ ତରକାରୀଟା କର ବୋଲିକି। ମୁଁ କହିଲି ହଉ, ମୁଁ କରିଦେବି। କିନ୍ତୁ ଖରାଟା ଭୀଷଣ ଖରା ହେଇଛି। ଏଠି ମା ହେଇ ମାଛ ଫାଛ ଭାଜିକି ଥୋଇଛି। ମୁଁ ମସଲା ଏକାଥରେ ଯେହେତୁ ଚୁଲି ପାଖରେ କରିବି, ସବୁ ଏକାଥରେ ନେଇ ଆସିଛି, ଆଉ କିଛି ପାଇଁ ଯେମିତି ଯିବାକୁ ନ ପଡ଼ିବ। ଆଉ ଏଇଠି କରିବି। ଆଉ ମସଲା ବନେଇ ଦେଇକି ବି ନେଇ ଆସିଛି, ଆଳୁ ଅଛି, ଦେଖିଆ କରିବି। ବନେଇ ହେଉନି, ମୁଁ କହିଲି ମଥାରେ ଓଢ଼ଣା ଦେଇଦିଏ। ଓ, ଆମର ଟିକେ ସୁବିଧା ନାହିଁ ଘର ଭିତରେ ବର୍ତ୍ତମାନ କରିବା ପାଇଁ, ତ ସେଥିଲାଗି ଚୁଲିରେ ହେଉଛି। ଚୁଲିଟାରେ ବି ଏମିତି କିଛି ସୁବିଧା ହେଉନି, ସେଥିପାଇଁ ଖରାରେ ରାନ୍ଧିବାକୁ ପଡ଼ୁଛି। ପୁରା ସିଝିଗଲାଣି ଏଗୁଡ଼ା। ଆମର ଆଇଁଷ ହେଲା ଦିନ ଟିକେ ଅସୁବିଧା, ମାନେ ଘରେ ସୁବିଧା ନାହିଁ ରୋଷେଇ କରିବା ପାଇଁ। ଏଥିରେ ଟିକେ ଗୋଟା ମସଲା ଫୁଟେଇଦେଲି, ପିଆଜଟାକୁ ଟିକେ କାଟିକି ପକେଇ ଦେଇଛି ମସଲାରେ। ଏଇଠି ମସଲା ତ ବନେଇଛି, ମସଲାରେ ମୁଁ ଏକାଥରେ ସବୁ ବାଟି ଦେଇଛି। ଏ ମସଲାଟାରେ ପିଆଜ, ରସୁଣ, ଅଦା, ସୋରିଷ, ଗୋଲମରିଚ, ଜିରା ସବୁ ପକେଇକି ବାଟିଛି। କଞ୍ଚା ଲଙ୍କା ସବୁ ଟିକେ ପକେଇ ଦେଇଛି। ହେଇଗଲେ ଏଟାକୁ ଦେଇଦେବି। ଆଉ ମୋ ମାଛ ତରକାରୀଟା ଆମ ଲିଟୁ ଖାଇବାକୁ ଭାରି ଭଲ ପାଏ। ମୁଁ କହିଲି ଚାଲ ବନେଇଦେବା। ଆଉ ମସଲା କଷା ଚାଲିଛି। ମୋ ମାଆର ଦୁନିଆ ଚାରବାର, ସେ ଜମା ଡବାରେ ହାତ ମରେଇ ଦେବନି। ସବୁ ଯାକ କାଢ଼ିକି ନେଲେ ଯାଇକି କହିବ, ଆଇଁଷ ରାନ୍ଧିଲା ଦିନ ସବୁ ଯାକ କାଢ଼ିକି ଆଣ।
ହେଲା।
ଭାଙ୍ଗି ଯାଇଛି ବାବା ମାଛଟା, ତମକୁ ଦେଇଦେଉଛି। ମାଛ ଗୁଡ଼ା ସବୁ ଭାଙ୍ଗିଗଲା।
କେମିତି?
କ'ଣ ପାଇଁ ଖଣ୍ଡ ଖଣ୍ଡ ଭାଙ୍ଗି ଯାଇଛି? ମାଛଟା ଭଲ, ଭାଙ୍ଗି ଭାଙ୍ଗି ଗଲା। ମୁଁ ଦୁଇ ପିସ୍ ଦେଉଛି।
ଖାଇସାରନ୍ତୁ। ଖାଇସାରନ୍ତୁ। ଖାଇସାରନ୍ତୁ।
ଛୁଆଁ ପତ୍ର ବି ଉପରେ ପଡ଼େ, ତୁ ଜାଣିବୁ।
ଆମେ ଆଜି କିଛି ଲୋକ ପଖାଳ ଖାଇବୁ, ତ ଆମେ ସବୁ ଛୁଙ୍କ ପଖାଳ ତିଆରି କରୁଛୁ। ଏଥିରେ ଦହି, ଜିରା ହେରିକା, ଲଙ୍କା, ଭୃସଙ୍ଗ ପତ୍ରର ଗୋଟେ ଛୁଙ୍କ କରାହେଇଛି। ତା ଦେହରେ ଆମ୍ବ କଷିଆ ଅଦା। ମୁଁ ମାଆକୁ କହୁଥିଲି ଯେ ଆମ୍ବ କଷିଆ ଅଦାଟା ତ ଉପରେ ପଡ଼େ, ତୁ କାହିଁ ସେତେ କାଳେ ପକେଇଦେଲୁ? ସେ ତାର ଯାହା ପକେଇଦେବ, କହିବ ହଁ ହଁ ପଡ଼େ, ସେମିତି କିଛି ନାହିଁ। ତ ଲଙ୍କା ଟିକେ, ଯେଉଁ ସରି, ଲୁଣ ଆଉ କଳା ଲୁଣ ଯେଉଁଟା, ଆଉ ଜିରା ଗୁଣ୍ଡ ସବୁ ଏମିତି ମିଶେଇ ମୁଶା ଦେଇକି। କିନ୍ତୁ ସତ କଥା ହେଉଛି, ଏକ ତ ବହୁତ ଏମାଉଣ୍ଟର ବନିଥିଲା ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା, ଏତେ ବଢ଼ିଆ। ଆଉ ଗୁଲୁ ଆମର ଏସବୁ ଜିନିଷ ବହୁତ ଭଲ ବନାଏ, କିନ୍ତୁ ମୁଁ ଆଜି ବନେଇଛି, ମୁଁ ମୋର ମୋ ହିସାବରେ ବନଉଛି। ମୋତେ କିନ୍ତୁ ନିଜ ରୋଷେଇଟା ଠାରୁ ଅନ୍ୟର ରୋଷେଇ ବେଶୀ ଭଲ ଲାଗେ। ମୋତେ ଗୁଲୁର ଯାହା ବନାଏ ମୋତେ ସେଇଟା ଭଲ ଲାଗେ। ଏସବୁ ଜିନିଷ ଗୁଡ଼ା ଗୁଲୁ ବନେଇଲେ ମୋତେ ଭାରି ଭଲ ଲାଗେ। ତ ଏମିତି ବନାବନି କରିଦେମୁ। ତା ସାଙ୍ଗରେ ଆମେ ନାନୀ ମୁଁ ଶାଗ ଭଜା ବା ଛତୁ ଭଜା ଆଉ ପଖାଳ ଏମିତି ଖାଇବୁ। ତା ସହିତ ଟିକେ ନାନୀ କହିଲା ଚାଲ ଆଳୁ ପୋଡ଼ିଦେବା। ସେ ଚୁଲିରେ ସେ ଟିକେ ଆଳୁ ପୋଡ଼ାପୋଡ଼ି କରିଦେଇଛି। ଆଉ ସେ ସମସ୍ତଙ୍କର ବି ଡିମାଣ୍ଡ, ମାଛ ହେଲେ କ'ଣ ହେବ, ଦଳାଦଳି ଖାଇବେ ଆଉ ପଖାଳ ବି ଖାଇବେ। କେବଳ ମା ଖାଉଛି ଗରମ, ଆଉ ଆମେ ସମସ୍ତେ ପଖାଳ ଖାଉଛୁ। ତ ଏମିତି ବନିଗଲାଣି, ରେଡ଼ି ହେଇଗଲାଣି, ଆମର ସବୁ ଜିନିଷ ବନିକି ରେଡ଼ି ହେଇଗଲାଣି। ତାପରେ ଗୋଟେ ଆଳୁ, ବାଇଗଣ, ପୋଟଳ ଏମିତି ସବୁ ପଡ଼ିକି ଗୋଟେ ଚକୁଟା ହେଲା, ଶାଗ ଭଜା, ମାଛ ତରକାରୀ, ମାଛ ଭଜା, ବିହନ ବି ଥିଲା ତାକୁ ବି। ତ ଏମିତି ନାନୀ ତାର ସବୁ ଚଲେଇଛି।
ନାନୀ ଦଳୁଛି କେମିତି। ନାନୀ ହେଉଛି ଦଳା ସ୍ପେଶାଲିଷ୍ଟ। ଆଜି
ହେଇ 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 ହେଇ, ଆଈ ଖାଉଛନ୍ତି, ମାମୁଁ ଖାଉଛନ୍ତି, ମାମା ଖାଉଛି, ସବୁ ଆମର ଆଜି ପଖାଳ ପଖାଳ। ଏଠି ମାଛ, ଏଠି ନିରାମିଷ।
ମା ଯିବା।
ଆଉ କୁଆଡ଼େ ଯିବା?
ଯାଉଛନ୍ତି।
କାରରେ ଯାଉଛନ୍ତି। ଆଉ କିଏ କିଏ ଯାଉଛନ୍ତି ସାଙ୍ଗରେ?
ଗାଡ଼ିରେ।
ଗାଡ଼ିରେ କିଏ କିଏ ଯାଉଛନ୍ତି? ହଁ, ଭୁଁ ଗାଡ଼ିରେ କିଏ କିଏ ଯାଉଛନ୍ତି?
ଗାଡ଼ି କୁଆଖିଆରେ କଣ ନବା ନା?
ନା। ଲିଟୁ ଅନେଇଲୁ, କୋଉଦିନ ଯିବୁ?
ମୋର ସଣ୍ଡେ।
ସବୁ ବିଦା ହେଲେ ତମେ ରହିଲ, ତୁ ବିଦା ହବୁ, ତାପରେ ଗୁଲୁ ବିଦା ହବ, ତାପରେ ନାନୀ ବିଦା ହବ, ନୁହଁ କି? ଗୁଲୁ ତ ବେଡ଼ିଂ ବସ୍ତା ଯାଇକି ବାନ୍ଧି ଦବୁ। ନାଣ୍ଡ ମୁଣ୍ଡ ଦିଟା।
ମୁଁ ଯାଉଛି।
ଏ କ'ଣ କରୁଛୁ ଧନ, କ'ଣ କରୁଛୁ? ହୁଁ, ସେଠି ପୁରା ପୁରା ସେଥିରେ ଚାପେ, ଚାପିଲେ ବାହାରିବ। ତ ଫାଇନାଲି ଆମେମାନେ ଆସି ଘରେ ପହଞ୍ଚିଗଲୁ। ଆଉ ରାତି ଯେହେତୁ ହେଇଯାଇଥିଲା, ଆଉ ସାଙ୍ଗେ ସାଙ୍ଗେ ବି ଲିଟୁ ଗୁଲୁ ଯିବାର ଥିଲା, ରିଟର୍ଣ୍ଣ କରିବାର ଥିଲା ସେଇ ଗାଡ଼ିରେ। ତ ସେ ଦୁଇ ଜଣ ତାଙ୍କର ମୋତେ ଛାଡ଼ି ଦେଇକି ପଳେଇଲେ, ଆଉ ମୁଁ ମୋର ଏଠି ଅଛି। ଏବେ ତ ମାମୁଁ ଘରକୁ ବି ଟିକେ ଯିବାର ଅଛି, ତାଙ୍କର କାମ। ତ ଏମିତି ସବୁ ନେକ୍ସଟ ବ୍ଲଗ୍ରେ ଆପଣମାନେ କ'ଣ କ'ଣ ହେଲା ଦେଖିବେ। ଆଉ ତ ରହୁଛି, ବାଏ ବାଏ। ପୁଣି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରହୁଛି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।